ଘୋଷଣା ହୋଇଛି ବର୍ଷ 2021 ପାଇଁ ପଦ୍ମ ପୁରସ୍କାର। 7 ଜଣଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ମିଳିବାକୁ ଥିବାବେଳେ 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବାକୁ ଯାଉଛନ୍ତି ପଦ୍ମ ବିଭୂଷଣ। ସେ ସିଧାସଳଖ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖାସ କରି ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବାର ସୁଯୋଗ ମଧ୍ୟ ମିଳୁଛି। କେତେ ଖୁସି ଏ ପୁରସ୍କାର ପାଇବାକୁ ଯାଉଛନ୍ତି ଆପଣ? ପ୍ରାଥମିକ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, କେବଳ ମୁଁ ଖୁସି ନୁହେଁ, ଏ ଓଡ଼ିଶାର ସମସ୍ତ ଭାରତବର୍ଷର କଳାପ୍ରେମୀମାନେ ଖୁସି। ଭାରତବର୍ଷରେ ବହୁ କଳାପ୍ରେମୀ ଅଛନ୍ତି ଯେ କିଏ କଳାକୁ ବଞ୍ଚେଇ ରଖିଛନ୍ତି। ସେମାନଙ୍କର ଏଇ କଳା ପ୍ରତି ଯେଉଁ ତାଙ୍କର ଯେଉଁ ଉତ୍ସାହ ଆଉ କଳା ପ୍ରତି ସେମାନଙ୍କର ଯେଉଁ ଅବଦାନ, କଳାକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କର ଯେଉଁ ପ୍ରେରଣା ଏବଂ ଆର୍ଥିକ ଠାରୁ ମାନସିକ ସାହାଯ୍ୟ, ସେ ଆଜି ୟାକୁ ଏଇ ରାସ୍ତା ପର୍ଯ୍ୟନ୍ତ ଆଣିପାରିଛି। ମୁଁ କିଞ୍ଚିତ ମାତ୍ର, ମୁଁ ବା କ'ଣ କରିପାରିବି? ମୁଁ ପୁରୀରୁ ଆସି ଏଠି ସୁଦର୍ଶନ କଳା କେନ୍ଦ୍ର ନିର୍ମାଣ କଲି ବହୁତ ଚିନ୍ତା କରି 40 ବର୍ଷ ତଳେ, ଯେ ମୋର ଦୁଇ ପୁଅକୁ ଧରିକି ମୁଁ କେମିତି ଗୋଟିଏ କରିବି। ମୁଁ କଳା କାରିଗରୀ ଶିଖିଲା ବେଳେ କେତେ ଅସୁବିଧାର ସମ୍ମୁଖୀନ ହେଇଥିଲି, ଅନ୍ୟମାନେ ଯେମିତି ଅସୁବିଧା ସମ୍ମୁଖୀନ ନୁହନ୍ତୁ। ଆଜି ତାହା ଓଡ଼ିଶା ସରକାର ଦେଇଥିବା ଜମି, ଖୁବ୍ ସ୍ୱଳ୍ପ ମୂଲ୍ୟରେ ଦେଇଥିବା ଜମିରେ ଏ କଳାକୃତି ତିଆରି କରି ଆଜି ଦେଶ ବିଦେଶରେ ଏହାର ଯେଉଁ ସୁନାମ ଛାତ୍ରମାନେ କରିଛନ୍ତି, ଆଉ ମୋର ଯେଉଁ କଳାକୃତିକି ଆପଣ ସ୍ୱୀକୃତି ଆଜି ଭାରତ ସରକାର ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ କହୁଛନ୍ତି ଯେ 4 ଦଶନ୍ଧି ଧରି ଆପଣଙ୍କର ସାଧନା, ଆପଣଙ୍କର ଯେଉଁ ନିଷ୍ଠା, ଯେଉଁ ଅଧ୍ୟବସାୟ, ଯେଉଁ କଠିନ ପରିଶ୍ରମ, ତମାମ ପ୍ରତିକୂଳତାକୁ ଆପଣ ମଧ୍ୟ ସାମ୍ନା କରୁଥିବା କଥା କହିଛନ୍ତି, ଏ ପୁରସ୍କାର ପାଇବା ପରେ ନିଶ୍ଚିତ ଭାବରେ ଖୁସି ଦ୍ୱିଗୁଣିତ ହୋଇଯାଉଥିବ, ଦାୟିତ୍ୱ ମଧ୍ୟ ଆହୁରି ବଢ଼ିଯାଉଥିବ ଆପଣଙ୍କର।
ନିଶ୍ଚିତ, କିନ୍ତୁ 83 ବର୍ଷ ପରେ କ'ଣ କରିବି? ମୋର ଦୁଇ ପୁଅ ଅଛନ୍ତି, ସେମାନଙ୍କୁ ପ୍ରେରଣା ଦେଇଛି, ସେମାନେ ବି କାରିଗର ମୋର ତ, ସେମାନେ ହିଁ ୟାକୁ ଆଗକୁ ନେବେ, ସେ ନିଶ୍ଚିତ ନେବେ। ଓଡ଼ିଶା ସରକାର ମଧ୍ୟ ଯେଉଁ ଜମିଟି ଦେଇଛନ୍ତି, ଏତେ ସୁନ୍ଦର ଜାଗାରେ ଦେଇଛନ୍ତି, ତାକୁ ମଧ୍ୟ ଆହୁରି ଓଡ଼ିଶା ସରକାର ଚାହିଁଲେ ଆହୁରି ସୁନ୍ଦରରୁ ସୁନ୍ଦର କରିବେ। ଭାରତ ସରକାରଙ୍କର ସାହାଯ୍ୟ ମଧ୍ୟ ନିତାନ୍ତ ଆବଶ୍ୟକ। ଛାତ୍ରମାନେ କେମିତି ରହିବେ, ଏଠି କଳାର ସଂଗ୍ରହାଳୟ ହେବ, କଳାକୁ ଆହୁରି ଆଗକୁ ନେବା ପାଇଁ ପ୍ରେରଣା ମିଳିବ। ତେଣୁ ଏ କଳା କାରିଗରୀକୁ ଛାଡ଼ି ଦେଉଥିବା ଯେଉଁ ଯୁବପିଢ଼ିମାନେ ପୁଣି ଏ କଳାକୁ ଆସିବାକୁ ଚେଷ୍ଟା କରିବେ। ଏଇ ମୋର ହେଉଛି ମାନେ ସମସ୍ତ ଯୁବପିଢ଼ିକି ମୋର ପ୍ରେରଣା ଏବଂ ମୋର ଇଚ୍ଛା ମୁଁ ବ୍ୟକ୍ତ କରୁଛି, ସେମାନେ ଆସନ୍ତୁ। କଳା ଅମର, ଉଦ୍ୟମ ଆମର।
ଯେଉଁ ସ୍ୱପ୍ନ ଆପଣଙ୍କର ଅଧା ରହିଛି, ଯେଉଁ ସ୍ୱପ୍ନ ପୂରଣ କରିପାରୁନାହାନ୍ତି ଆପଣ, ସେତେବେଳେ ଏତେ ବଡ଼ ପୁରସ୍କାର ଯେତେବେଳେ କେନ୍ଦ୍ର ସରକାର ଆପଣଙ୍କୁ ଦେଉଛନ୍ତି, ନିଶ୍ଚିତ ଭାବରେ ବୋଧହୁଏ ଆପଣଙ୍କ ସ୍ୱପ୍ନ ଫିଟିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ ବା ସ୍ୱପ୍ନ ପୂରଣ ହେବା ପାଇଁ ଗୋଟେ ସୁଯୋଗ ତିଆରି ହେବ।
ନିଶ୍ଚିତ ଭାବରେ ସୃଷ୍ଟି ହେବ।
କ'ଣ ସେ ସ୍ୱପ୍ନ ଆପଣଙ୍କର?
ଯେ ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ଚକା ଆଖି, ସେ ତାର ଦେହରୁ କଳାର ଉତ୍ପନ୍ନ। ଆଜି କଳା ଆଉ କାରିଗରୀ ଯଦି ହୁଏ, ତାହେଲେ ଜଗନ୍ନାଥଙ୍କ ଠାରୁ ହିଁ ଉତ୍ପନ୍ନ। ସେଇ କଳାକୁ ଯଦି ଆଜି ସାରା ବିଶ୍ୱ ଦରବାରରେ ଆଜି ସ୍ୱୀକୃତି ମିଳିଛି, ଭାରତ ସରକାରଙ୍କର ସ୍ୱୀକୃତି ମିଳିଛି, ତାହେଲେ ମୁଁ ଆଗକୁ ମୋର ଜୀବଦଶା ଥିବା ପର୍ଯ୍ୟନ୍ତ ମୁଁ ଏହାକୁ ଆହୁରି ଚେଷ୍ଟା କରିବି ଯେ କେମିତି ଇଏ ବହୁତ ଆଗକୁ ଆଗକୁ ଯାଉ।
ଠିକ୍ ଅଛି, ଆପଣ କହୁଛନ୍ତି ବୟସ ଆପଣଙ୍କର ହୁଏତ ଟିକେ ଅଧିକ ହୋଇଥାଇପାରେ, 83 ବର୍ଷ ହୋଇଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ଅନେକ ସ୍ୱପ୍ନ ରହିଛି। କ'ଣ ସେ ସ୍ୱପ୍ନ ଯାହାକୁ ଆପଣ ପୂରଣ କରିବାକୁ ଚାହାନ୍ତି? କେନ୍ଦ୍ର ସରକାରଙ୍କ ନିକଟରେ ଆପଣ କ'ଣ ଦାବି ରଖୁଛନ୍ତି? ରାଜ୍ୟ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ?
ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛି, ଭାରତ ସରକାର ଯେଉଁ ମାନେ ସର୍ବଭାରତୀୟ ସ୍ତରରେ ଯେଉଁଠି ଦେଲେ, ସେଟା ରାଜ୍ୟ ସରକାରଙ୍କର ହିଁ ଗୋଟିଏ ବଡ଼ ମେରିଟ୍, ବହୁତ ବଡ଼ ମେରିଟ୍ ରାଜ୍ୟ ସରକାରଙ୍କ। ଓଡ଼ିଶାରେ ଜନ୍ମିତ ମୁଁ, ପୁରୀ ସହରରେ ଜଗନ୍ନାଥ ଧାମରେ ଜନ୍ମ ହେଇକରି ଆଜି ଆସି ବିଜୁ ବାବୁଙ୍କ ସମୟରେ ଏ ଜମିଟି ଦେଇକରି ଯେଉଁ କଳାକେନ୍ଦ୍ର ନିର୍ମାଣ କରିଛି, ସେ କଳାକେନ୍ଦ୍ରକୁ କେମିତି ବହୁତ ଆଗକୁ ନେଇପାରିବେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ସହଯୋଗ ବି ନେବେ, ଏକୁ ନେଇକି ଯଦି ଆଗେଇ ପାରିବେ, ମୋ ସ୍ୱପ୍ନ ପୂରଣ ହେବ। ଯେତେବେଳେ ଶହ ଶହ ଶିଳ୍ପୀ ଆହୁରି ବାହାରିବେ, ଆଉ ଯେଉଁ ଶିଳ୍ପୀମାନେ ଏ ଓଡ଼ିଶା ଛାଡ଼ିକିରି ବାହାରକୁ ଚାଲି ଯାଇଛନ୍ତି, ସେମାନେ ଫେରି ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣଙ୍କ ଅନୁଷ୍ଠାନରେ ପାଖାପାଖି କେତେ ଶିଳ୍ପୀ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କ ପାଖରେ କାମ କରୁଛନ୍ତି? ଆପଣଙ୍କ ଦୁଇ ପୁଅଙ୍କ ଛଡ଼ା ଆଉ କେତେ ଶିଳ୍ପୀ ପ୍ରାୟ କାମ କରୁଛନ୍ତି ଏବଂ କ'ଣ ସବୁ ପ୍ରତିକୂଳ ପରିସ୍ଥିତିକୁ ଆପଣମାନେ ସାମ୍ନା କରୁଛନ୍ତି, ଆପଣଙ୍କ ଅନୁଷ୍ଠାନ ସାମ୍ନା କରୁଛି, ଯାହାକୁ ହୁଏତ ସାହାଯ୍ୟ ପରବର୍ତ୍ତୀ ସମୟରେ ମିଳିଲେ ଆପଣମାନେ ଆହୁରି ଆଗକୁ ବଢ଼ିବେ, ଆହୁରି ଆପଣଙ୍କର ଏଇ ଭାସ୍କର୍ଯ୍ୟ ଶିଳ୍ପୀ ମାନେ ଆଗକୁ ଆସିବେ ଏବଂ ଏଇ କଳାରେ ରୁଚି ରଖିବେ।
ସାର୍, ଗୋଟିଏ କଥା କହିବି। ଆମେ ଗୋଟିଏ ଛୋଟ ପରିବାର ଭିତରେ ଆମ ପୁଅ, ମୁଁ, ମୋର ନାତିମାନଙ୍କୁ ନେଇକରି ଏ ସଂସାରଟି, ମୋର ବୋହୂମାନଙ୍କୁ, ମୋର ସ୍ତ୍ରୀକୁ ନେଇକରି ଏ ସଂସାରଟି, ଝିଅମାନେ ବିବାହ ହେଇଯାଇଛନ୍ତି। ତେଣୁ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଗୋଟିଏ ବିରାଟ ଅନୁଷ୍ଠାନ ତିଆରି କରିପାରିବି। କିନ୍ତୁ ଏଥିରେ ବହୁ ଭାରତବର୍ଷର ବହୁତ ଲୋକ, ଇଭିନ୍ ଓଡ଼ିଶାର ବହୁ ଲୋକ ମୋତେ ସାହାଯ୍ୟ କରିଛନ୍ତି ମୋର କଳାକୃତି ଗୁଡ଼ିକ ନେଇକରି। ତା ଦେହରେ ମୁଁ ଯେତିକି ପାଇଛି, ସେତିକିରେ ମୁଁ ଏ କଳା କେନ୍ଦ୍ର ନିର୍ମାଣ କରିକିରି ବହୁ ସାଧନା ଦ୍ୱାରା ଆଜି ଏତେ ବାଟକୁ ଆସିବା ପାଇଁ ଚେଷ୍ଟା କରିଛି। କିନ୍ତୁ ମୋର ଇଚ୍ଛା ସବୁବେଳେ ଯେ ଏଇ ଯେଉଁ କଳା, ଇଏ ଚିରଦିନ ପାଇଁ, ଯେମିତି କୋଣାର୍କ ଥିଲା, ଭୁବନେଶ୍ୱର ଥିଲା, ପୁରୀ ମନ୍ଦିର ଥିଲା, ନିର୍ମାଣ ହେଇଥିଲା, ଏଗୁଡ଼ିକ ଯେମିତି ଆଉ ଥରେ ଏଇଭଳି ଜିନିଷ କିଛି କିଛି ତିଆରି ହେଉ, କାରିଗରମାନଙ୍କୁ କର୍ମସଂସ୍ଥାନ ମିଳୁ ଏବଂ କାରିଗର ଦିନେ ଦେଖେଇବେ ଭାରତବର୍ଷରେ ଓଡ଼ିଶାର କଳା ଭାସ୍କର୍ଯ୍ୟ କେତେ ଉନ୍ନତ। ମୋର ଏଇ ହେଉଛି ସ୍ୱପ୍ନ। ଏ ସ୍ୱପ୍ନକୁ ମୁଁ ନିଶ୍ଚିତ ପୁରା କରିବା ପାଇଁ ଚେଷ୍ଟା କରିବି, କାରଣ ଆମେ ଏକାନ୍ନବର୍ତ୍ତୀ ପରିବାର। ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ମୋ ପାଖରେ ଯେଉଁ ଶିଷ୍ୟ ରହନ୍ତି, ସେମାନେ ଏଠି ଖାଇବା ପିଇବା ବିନା ଦେୟରେ ସେମାନେ କାମ ଶିଖନ୍ତି, ଏଇଠି ରହନ୍ତି। ତେଣୁ ମୁଁ କେତେ କରିପାରିବି? ଯଦି ସୁହୃଦୟ ବ୍ୟକ୍ତି ହେଇ ଓଡ଼ିଶା ସରକାର ବା ଭାରତ ସରକାର ସହାୟତା ପ୍ରଦାନ କରିବେ, ତାହେଲେ ଏଠି ଗୋଟିଏ ବିରାଟ ଆକାରରେ ସ୍କୁଲ ଆରମ୍ଭ ହେଇକରି ୟା ଭିତରେ ସେମାନଙ୍କ ପାଇଁ ରହିବା ପାଇଁ ସୁବିଧା ମିଳିଲେ, ତାହେଲେ ଇଏ ବହୁତ ଆଗକୁ ଆହୁରି ଯାଇପାରିବ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ସାହୁ,
ଇଏ କଳା ସବୁବେଳେ ବଞ୍ଚି ରହିଛି।
ନିଶ୍ଚିତ ଭାବରେ ଏ କଳା ଆଗକୁ ବଞ୍ଚିବାକୁ ଚାହୁଁଛନ୍ତି ଆପଣ, ଆହୁରି ଶିଳ୍ପୀ ଆସନ୍ତୁ, ଆହୁରି ଅନୁଷ୍ଠାନ ଆଗକୁ ବଢ଼ୁ, ଇଏ ସ୍ୱପ୍ନ ତ ଆପଣଙ୍କର ରହିଛି। କ'ଣ ସବୁ ପ୍ରତିବନ୍ଧକକୁ ଆପଣ ସାମ୍ନା କରୁଛନ୍ତି? ରାଜ୍ୟ ସରକାରଙ୍କ ନିକଟରେ କ'ଣ ଆପଣ ଦାବି ରଖିବେ? ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ଆମେ କଥା ହେଉଥିଲୁ, ସେତେବେଳେ ବଡ଼ ଅଭିମାନ ବି ଆପଣଙ୍କର ଥିଲା, ବଡ଼ କ୍ଷୋଭ ବି ଆପଣଙ୍କର ଥିଲା। ସେ କ୍ଷୋଭ ଏବଂ ଅଭିମାନ କ'ଣ ଆପଣଙ୍କର, ଯାହା ଆପଣ ଜଣାଇବାକୁ ଚାହାନ୍ତି?
ସାର୍, ମୁଁ ଗୋଟିଏ କଥା ଏବେ, ଆମର ରାଜ୍ୟ ସରକାର ବହୁତ ଭଲ। ରାଜ୍ୟ ସରକାରଙ୍କର ଅଫିସର ମାନେ ମଧ୍ୟ ବହୁତ ଭଲ, କିନ୍ତୁ କିଛି ଅଛନ୍ତି ଯିଏକି ଆମର ମାନେ ହସ୍ତତନ୍ତ ଏବଂ ହସ୍ତକଳାର ଯିଏ ପ୍ରକୃତ ହେଉଛନ୍ତି, ମାନେ ଦେଖିବା କଥା, ସେ ଆମକୁ ଉପହାସ କରୁଛନ୍ତି ଏବଂ ତାଙ୍କର ଇଏରେ ଆମେ ବହୁତ ଅତିଷ୍ଠ ହେଇପଡ଼ିଲାଣୁ ଶିଳ୍ପୀମାନେ। ତେଣୁ ମୁଁ ଗୋଟିଏ କଥା କହିବି, ସରକାର ଆମର ବିଷୟକୁ ଡାକିକିରି ବୁଝନ୍ତୁ ଆମର କ'ଣ ଅସୁବିଧା ହେଉଛି, ତାହେଲେ ସେ ଜାଣିପାରିବେ, ତାହେଲେ ଏ କଳା ପୁଣି ପୁନର୍ଜୀବନ ହେଇ ଉଠିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ସାହୁ ପଦ୍ମବିଭୂଷଣ ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ମଧ୍ୟ ପାଇବାକୁ ଯାଉଛନ୍ତି ଏବଂ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ସାହୁ। ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।